ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
କୋଉଠି ଥିଲା ସେ କେଜରିୱାଲା, ଝାଡ଼ୁ ଧରି ମୋତେ ଓଳେଇ ଦେଲା। ମିତ୍ର, କୋଉଠି ଥିଲା ସେ କେଜରିୱାଲା, ଝାଡ଼ୁ ଧରି ମୋତେ ଓଳେଇ ଦେଲା। ମିତ୍ର, ସେ କ'ଣ ଓଳେଇଲା ଭଳିଆ ମୋତେ ଓଳେଇଛି? ପୁରା ସଫା କରିଦେଇଛି। ଓଡ଼ିଶା ଗଲା, ମହାରାଷ୍ଟ୍ର ଗଲା, କୋଲକାତା ବି ଚାଲିଗଲା। ଦିଦି କ'ଣ ସ୍ୱପ୍ନ ଦେଖେଇଲା, ସେଠି କିଛି ମୋତେ ମିଳିଲାନି। ଶେଷରେ ଦିଲ୍ଲୀ, ଭାରତ କା ଆତ୍ମା ଯେଉଁଠି ଅଛି, ସିଏ ବି ଚାଲିଗଲା। ଭାରି ଦୁଃଖ ଲାଗୁଛି। ଅମିତ ଭୈୟା କେତେ କଷ୍ଟରେ ପ୍ରଚାର କରୁଥିଲା। ପ୍ରଚାର କରି କରି ବିଚରା 15 କିଲୋ ଖଣ୍ଡ ଓଜନ କମିଯାଇଛି। ମୁଣ୍ଡ ଏମିତି ବିନ୍ଧୁଛି ତାଙ୍କର ଯେ ପତାଞ୍ଜଳି ଅମୃତାଞ୍ଜନ ବାମ ଲଗେଇଲେ ବି ତାଙ୍କ ମୁଣ୍ଡ ବିନ୍ଧା କମୁନି। ଏ ପ୍ରକାର ଦୁଃଖ, ଆହା, କ'ଣ ହେଇଯାଉଛି। ଏ ଦିଲ୍ଲୀବାଲା କେଉଁଠି ଥିଲେ, କ'ଣ ସେ ଜାଣିଛନ୍ତି? କିଛି ନ ବୁଝିକିରି ଖାଲି ଝାଡ଼ୁକୁ ଚିପି ଦେଇଗଲେ। କେତେ ବୁଝେଇଛି ଯେ ମୋତେ ଦିଅ, ନା ନଦେଲେ ନାହିଁ, ଦୁଃଖ ନାହିଁ, କାରଣ କେନ୍ଦ୍ରରେ ମୁଁ ଅଛି। ଗୋଟା ଷ୍ଟେଟକୁ ନେଇଯାଉ, କିନ୍ତୁ ଭାରି କଷ୍ଟ ଲାଗୁଛି।
ସବୁଆଡ଼େ ସବୁଆଡ଼େ ବର୍ତ୍ତମାନ କେଜରିୱାଲ, କେଜରିୱାଲ, କେଜରିୱାଲ।
କଂଗ୍ରେସ ଝାଡ଼ୁ ମେ।
ଆପଣଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ତାର କାରଣ ଜାଣିଛନ୍ତି? କାରଣ ଆପଣ ବି 8ଟି ଆସନରେ ଅଛନ୍ତି।
8ଟି ଆସନରେ ଅଛି।
ହଁ।
ଇଏ କଂଗ୍ରେସ ପାଇଁ ଆପଣ ଜିତିଗଲେ, ଆପଣଙ୍କୁ ଜଣା ପଡ଼ୁନି? ଯଦି କଂଗ୍ରେସ ସାହାଯ୍ୟ ନ କରିଥାନ୍ତା, ତାହେଲେ ଆପଣ ଜିତି ପାରିନଥାନ୍ତେ।
ଟିକେ ରୁହନ୍ତୁ, ସେ କଥା हम लोग आलोचना करेंगे। पहले मैं दिल्ली वासियों से हार्दिक अभिनंदन ज्ञापन करता हूं एवं सबको मेरा शुभेच्छा, क्योंकि आप लोगों ने गजब कर दिया। I love you, I love you.
କୋଉ ମୁଖ୍ୟମନ୍ତ୍ରୀ ଏମିତି ହୁଏ?
ମୁଁ ବହୁତ ଖୁସି। ଦିଲ୍ଲୀ ଲୋକମାନେ ଯାହା କରିକି ଦେଖେଇଦେଲେ, ବୋଧହୁଏ ଭାରତ ଇତିହାସରେ ଏଇଟା ପ୍ରଥମ ହବ।
ତଥାପି ଆଗଥର ଅପେକ୍ଷା 3 ଗୁଣ ବଢ଼ିଛି।
ବଢ଼ିଛି ମାନେ?
ହଁ, ଆଗରୁ 3ଟା ସିଟ୍ ଥିଲା, ଏବେ 9ଟା ନହେଲେ ବି 8ଟା ହେଇଛି, ପାଖାପାଖି 3 ଗୁଣ ବଢ଼ିଛି।
दिल्ली वासियों मुझे 62 आसन में जययुक्त किया। ଦେଖନ୍ତୁ, ମୋ ଝାଡ଼ୁରେ କେତେ ପିଞ୍ଛ ଦେଖନ୍ତୁ, ଗଣି ପାରିବେନି। ଅପେକ୍ଷା କରନ୍ତୁ, ଯେତେବେଳେ ମହା ଇଲେକ୍ସନ ହେବ, ସେତେବେଳେ ମୁଁ ନିଶ୍ଚିନ୍ତ ଯେଉଁଟା ହେବି ଆପଣ ଜାଣିପାରୁଥିବେ। ବର୍ତ୍ତମାନ ସେଇଟା ଚର୍ଚ୍ଚାରେ ଅଛି, ବୁଝିପାରିଲେ?
ବୁଝୁଛି।
ଜୟ ହିନ୍ଦ, ବନ୍ଦେ ମାତରମ, ଇନକ୍ଲାବ ଜିନ୍ଦାବାଦ।
କାହିଁ ଏତେ ଚିଲଉଛ?
ବହୁତ ଖୁସି, କାହିଁକି ଜାଣିଛନ୍ତି?
କ'ଣ ପାଇଁ?
କାରଣ ଦେଖନ୍ତୁ, ରାହୁଲ ଗାନ୍ଧୀ 0, ଆପଣଙ୍କର 8, ମୋର 62। ରାହୁଲ ଗାନ୍ଧୀ 0 କାହିଁକି, ତାର କାରଣ ଅଛି। ମୁଁ ରାହୁଲ ଗାନ୍ଧୀକି ବି ମାନେ ଧନ୍ୟବାଦ ଜଣାଉଛି, ତାଙ୍କୁ କୌଣସି ଇଏ କରୁନାହିଁ, କାରଣ ତାଙ୍କର ସପୋର୍ଟ ମୋତେ ରହିଛି। ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ହାତ ଦେଖିବେ, ତାଙ୍କ ହାତର ଯେଉଁ ରେଖା କିଛି ନାହିଁ, ଟୋଟାଲ ନାହିଁ। ନା ଅଛି ସନ୍ତାନ ରେଖା, ନା ବିବାହ ରେଖା, ନା ଅଲଗା କେଉଁ ରେଖା, ତାଙ୍କର ଟୋଟାଲି ଶୂନ।
ସେଥିପାଇଁ ତାଙ୍କର ଦିଲ୍ଲୀରେ ଆସନ ମଧ୍ୟ ଶୂନ। ଆପଣଙ୍କର 8, କାରଣ ଆପଣଙ୍କର जो वो जो चिन्ह है आपका नहीं, आपका जो चुनाव के चिन्ह है, संकेत है ଫୁଲ, ପଦ୍ମ ଫୁଲରେ ଆପଣଙ୍କର 8ଟି ପାଖୁଡ଼ା ଟୋଟାଲ, ଉପରେ 5, ତଳେ 1, 2, 3, ସେଥିପାଇଁ 8ଟି ଆପଣ ପାଇଲେ।
हाथ में संकेत।
ଆଉ ଯଦି ଡେମ୍ଫଟା ଠିକ୍ ଥାନ୍ତା, ଆଉ ଗୋଟା ପାଇଥାନ୍ତେ। ସେ ତ ହଲ ହଲ ହେଇକି ମୁଁ ତାକୁ ଭାଙ୍ଗିଦେଲି ଆଉ।
ଆପଣଙ୍କ ଝାଡୁରେ କ'ଣ 62ଟା କାଠି ଲାଗିଛି?
ଅଧିକା ଲାଗିଛି। ଏଉଥିରୁ ଜାଣିପାରନ୍ତୁ ଯେ ଆସନ୍ତା ଯେଉଁ ନିର୍ବାଚନ ହବ, ଲୋକମାନେ ଯାହା ଫୁସୁରୁ ଫାସ ରହୁଛନ୍ତି ଆପଣ ଜାଣିନାହାନ୍ତି। ବୋଧ ହୁଏ ସିଏମ୍ ତ ମୁଁ ହେଲି, ପିଏମ୍ ଆଉ ଅଳ୍ପ ଦିନ।
ଭୁଲି ଯାଅ।
ଏଇ ଝାଡ଼ୁରେ ମୁଁ ଝାଟେଇ ଦେବି, ଆପଣଙ୍କୁ ସଫା କରିଦେବି। କାରଣ ଦେଖନ୍ତୁ, ହାତ ସବୁରି ମୂଳରେ ହାତ। ହାତ ମୋତେ ସବୁବେଳେ ସପୋର୍ଟ କରୁଛି। ଆଉ ସେଇ ହାତରେ ମଧ୍ୟ ଆପଣ ଫୁଲ ଧରୁଛନ୍ତି, ସେଇ ହାତରେ ମୁଁ ଝାଡ଼ୁ ଧରିଛି।
ମନ ଭାରି ଦୁଃଖ। ବହୁତ ପ୍ରଚାର କଲି दिल्ली वासियों को, हम इतने सारे समझाया, वो नहीं समझ पाया। मैं प्रधानमंत्री है, तुम्हारे लिए बहुत कुछ करेंगे, ବହୁତ କଥା କହିଲି, କିନ୍ତୁ କେହି ଶୁଣିଲେନି। କି ମନ୍ତ୍ର ତମେ ତାଙ୍କୁ ଦେଇଛ, ସେ କିଛି ବୁଝିଲେନି, ତମକୁ ଖାଲି ଦାବି ଦେଇଗଲେ।
ଦେଖିଏ, ମୋଦିଜୀ ଖାଲି ଦିଲ୍ଲୀ ନୁହଁ, ଅଲ୍ ଇଣ୍ଡିଆରେ ଆପଣଙ୍କୁ କହୁଛନ୍ତି ସମସ୍ତେ କୁହା ମୁଣ୍ଡା କପିଳା।
ମୋତେ
ଖାଲି ଆପଣ କଥା କହି ଜାଣନ୍ତି, ଆପଣ କେବଳ ପ୍ରତିଶ୍ରୁତି ଦେଇ ଜାଣନ୍ତି, କିନ୍ତୁ ସମସ୍ତଙ୍କୁ ପଚାରିବେ, सब लोग बोलेंगे, अरविंद केजरीवाल जो बोलता है वो डेफिनाइट करता है, वो जो नहीं बोलता है उसको भी डेफिनाइट करता है।
କାଶ ଭଲ ହେଇନି?
ଚାଲିଛି। ଇଏ ଖୁସିର କାଶ। ଏ କାଶରେ କିଛି ରୋଗ ଜୀବାଣୁ ଭୂତାଣୁ କୀଟାଣୁ ନାହିଁ। ଆପଣ ଦେଖନ୍ତୁ କିଭଳି ପ୍ରକାର ସ୍ୱଚ୍ଛ ଭାରତ ଅଭିଯାନକୁ ମୁଁ ଆଗେଇ ନେଲି। ଆପଣ ସ୍ୱଚ୍ଛ ଭାରତ ଅଭିଯାନରେ ମହାତ୍ମା ଗାନ୍ଧୀଙ୍କୁ ଧରିଥିଲେ, ତାଙ୍କର ନେଇ ଚାଲିଗଲେ, ଟଙ୍କାରେ ଗାନ୍ଧୀଙ୍କ ମୁହଁକୁ ବୁଲେଇ ଦେଲେ।
ଦୁଇଟି ଚଷମା
କିନ୍ତୁ ମୁଁ ତାଙ୍କର ମେନ୍ ଅସ୍ତ୍ର ଯେଉଁଟା ସ୍ୱଚ୍ଛ ଭାରତ ହୁଏ, ସେ ଝାଡ଼ୁଟାକୁ ଆଦରି ନେଲି। ତ ଚାଲାକ କିଏ ଆପଣ ଦେଖନ୍ତୁ। ଆପଣ ଖାଲି କୋଉଠି ହିଂସାକାଣ୍ଡ ଘଟେଇ କୋଉଠି ଆତଙ୍କବାଦୀ ହଟିବେ, କୋଉଠି ଦେଶରେ ଯୁଦ୍ଧ ହବ, ସେ ଚିନ୍ତା କରୁଛନ୍ତି। କିନ୍ତୁ ମୁଁ
ମୋର ଟିକେ ଇମ୍ପ୍ରେସନ ଖରାପ ହେଇଯାଇଛି।
କିନ୍ତୁ ମୁଁ ଲୋକମାନଙ୍କର ନୈତିକତା, ତାଙ୍କର ନୀତିଦିନର ଜୀବନ, ତାଙ୍କର ସ୍ୱାସ୍ଥ୍ୟଗତ, ଶିକ୍ଷାଗତ, ଜଳଗତ, ବୈଦ୍ୟୁତିକଗତ ସବୁ ପ୍ରକାର କଥାକୁ, ବ୍ୟବସ୍ଥାକୁ କିଭଳି ମୁଁ ନିଭେଇଛି, ଆପଣ ଦିଲ୍ଲୀବାସୀର ଲୋକମାନଙ୍କୁ ପଚାରି ପାରନ୍ତି।
ମୁଁ ଯେତେବେଳେ ଜିତିଥିଲି, ପ୍ରଧାନମନ୍ତ୍ରୀ ହେଇଥିଲି, ସେତେବେଳେ ଏବେ ବି ଅଛି, ଜିତିଲା ପରେ ଏମିତି ଚାକୁଳେଇକିରି ଭାଷଣ ଦଉଥିଲି।
କିଛି କିଛି ହବନି।
ତମେ ବର୍ତ୍ତମାନ ଟିକେ ଜିତିଛ, ଅଧିକା ଭୋଟ ପାଇଛ, ରକ୍ତ ଟିକେ ଗରମ ହଉଛି, ତେଣୁ ଟିକେ ସାହିତ୍ୟ କହିବ, କେତେ ଗତ କହୁଛ କହିଯାଅ।
ଦେଖନ୍ତୁ, ଫେବୃଆରୀ ମାସ ମୋ ପାଇଁ ଗୋଟେ ଲକିର ମାସ।
ଭୁଲି ଯାଇଥିଲି, तुम्हारा बीबी का कल जन्मदिन था, कंग्रेचुलेशन। ये क्या है?
ଝଟକା ଝଟକା, କରେଣ୍ଟ ଲାଗିବ ଟିକେ। ଶୁଣନ୍ତୁ, ଏଇ ଫେବୃଆରୀ ମାସ ମୋ ପାଇଁ କ'ଣ ପାଇଁ ଲକି ଦେଖନ୍ତୁ।
କାହିଁକି?
ଯେତେବେଳେ ଫେବୃଆରୀ ମାସରେ ମୁଁ ଓଲଟିକି ପଡ଼ିଥିଲି, ସେଇଦିନରୁ ମୁଁ ଶପଥ କରିଥିଲି, ଯେମିତି ହେଲେ ଆପଣଙ୍କୁ ଝାଡ଼ୁ ମାରି ଏ ଦିଲ୍ଲୀରୁ ଓଳେଇ ଦେବି, ସଫା କରିଦେବି। ପ୍ରମିସ୍ ଡେରେ ମୋ ସ୍ତ୍ରୀକି ମୁଁ କହିଥିଲି, ଧନ, डार्लिंग, तुम चिंता मत करो, मैं आपसे ये प्रमिस करता हूँ। प्रमिस, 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 त्रिबार प्रमिस प्रमिस किया। ଯେମିତି ସେଦିନ ଦଶରଥ ତ୍ରିବାର ସତ୍ୟ କରିଥିଲେ ରାମଚନ୍ଦ୍ରଙ୍କୁ, ସେଇଭଳି ଭାବରେ ମୁଁ ତ୍ରିବାର ପ୍ରମିଜ କଲି ମୋ ସ୍ତ୍ରୀ ଆଗରେ, ମୁଁ ତୁମେ ବ୍ୟସ୍ତ ହୁଅନି, चुनाव मैं जरूर जीतूंगा, कोई मुझे हरा नहीं सकता, कोई माई का लाल जो भी हो, वो मोदी हो कि जो भी हो, मुझे हरा नहीं सकता, ये मेरा दृढ़ विश्वास है।
ମୁଁ ତ ବହୁତ ପ୍ରଚାର କରିଥିଲି, ବହୁତ ଭାଷଣ ଦେଇଥିଲି, ପଇସା ବି ଖର୍ଚ୍ଚ କରାହେଇଥିଲା। हमारा नड्डा जी यहाँ से दिन रात इकट्ठा करके प्रचार का मैदान को बुलाया था।
ତମର ଯିଏ ସଭାପତି ଯେ
ଜେପି ନଡ୍ଡା।
ଜେପି ନଡ୍ଡା, ତା ନାଁଟା ମୋର ମନେ ପଡୁନି, ନଡ୍ଡା।
ହସୁଛନ୍ତି।
ସେ ନଡ଼ାକୁ ମୋ ଘର ଉପରେ ପକେଇକି ଛପର କରି ରଖିବି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆପଣ ବହୁତ ଅହଙ୍କାରରେ କଥାବାର୍ତ୍ତା କରୁଛନ୍ତି।
ଅହଙ୍କାର ମୁଁ କରୁନି, ଅହଙ୍କାର କରି ମତେ କରେଇଛନ୍ତି ପବ୍ଲିକ।
ପବ୍ଲିକଙ୍କ ପାଇଁ ମୁଁ ସେତିକି କରିଛି, ଆପଣ କ'ଣ କରୁଛନ୍ତି? ଆପଣ ବିମୁଦ୍ରୀକରଣ କରେଇଲେ, କହିଲେ ବିମୁଦ୍ରୀକରଣ ହବ, କିନ୍ତୁ ଲୋକମାନଙ୍କ ପାଖକୁ ଏ ପର୍ଯ୍ୟନ୍ତ 1 रुपया भी नहीं आया।
ଚେଷ୍ଟା ଚଲେଇଛି।
इतना टाउटरी बात आप करते हैं, दिल्ली वासियों के पास ये नहीं चलेगा। आप जानते नहीं, आप जहां बोलते हैं वो सेंटर है, वो केंद्र है। दिल्ली वासियों इतना गड़बुक नहीं है।
कांग्रेस, ये क्या है?
करंट। चुनाव लड़ने का ये करंट है, ये खुशी का करंट है। आपको मैंने ये झटका दिया हूं, ଆପଣଙ୍କୁ ଝଟକା ଦଉଛି।
बहुत तेज से लगा है।
ସାରା ଭାରତ ଇତିହାସରେ ସମସ୍ତେ ଦେଖୁଥିବେ, ଆପଣଙ୍କର ବର୍ତ୍ତମାନ ନିଧନ ପତନ ସମୟ ଆସିଗଲା। ଓଡ଼ିଶାରୁ ନବୀନ ବାବୁ ସିଏ ଶଙ୍ଖ ଧରିକି ଏମିତି ବଜେଇଲେ ଯେ ଆପଣଙ୍କ ଫୁଲ ସବୁ ମଉଳିଗଲା। ସେପଟରେ ମମତା ଦିଦି।
दीदी को बात मत बोलो।
ଦିଦି ଏମିତି ବେଙ୍ଗଲୀରେ ଆପଣଙ୍କୁ ଝାଡ଼ିଲେ, ଆପଣ ଏକାଥରେ ଚୁପ୍ ହେଇ ଦବିଗଲେ।
ଭାବିଥିଲି ଏଇଥରକ କଲିକତାରେ କିଛି ଭୋଟ ପାଇଯିବି ବୋଲି।
କିଛି କିଛି कुछ भी नहीं मिलेगा। ରାହୁଲ ଗାନ୍ଧୀ, ଦିଦି, ନବୀନ ଜି ଏପଟେ କର୍ଣ୍ଣାଟକରେ, ଏପଟରେ ୟୁପିରେ କେବଳ ଆପଣ କିଛି ମାତ୍ରାରେ ନେଇଯାଉଛନ୍ତି, କାରଣ ଯେହେତୁ ସେଠି ରାମ ମନ୍ଦିରଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦିଲ୍ଲୀ ईट का जवाब पत्थर में दिया।
ଦିଲ୍ଲୀ ଜିତି ଯାଇଥିବାରୁ ଆପଣଙ୍କୁ କଂଗ୍ରାଚୁଲେସନ। ये क्या है?
करेंट। आप ये जानते हैं, अलग स्टेट में, ଅଲଗା ରାଜ୍ୟରେ ଯେତେବେଳେ ବିଜୁଳିର ଟଙ୍କା ଦେବା ପାଇଁ ଲୋକମାନେ ଷ୍ଟ୍ରାଇକ୍ କରୁଛନ୍ତି, କେଉଁଠି ଗଣ୍ଡଗୋଳ ହେଉଛି, ବର୍ତ୍ତମାନ ଓଡ଼ିଶାରେ ବିଜୁଳି ପାଇଁ କେତେ ଲୋକ ଚାଲିଗଲେଣି, ଦେହତ୍ୟାଗ କଲେ ଏବଂ ବିଜୁଳିର ଟଙ୍କା ନ ଦେଇ ପାରିବାରୁ ଆପଣ ଦେଖୁଥିବେ କିଭଳି ପ୍ରକାର ସାରା ଦେଶରେ ଦଙ୍ଗା ହଙ୍ଗାମା ହେଉଛି। लेकिन मैं पहले उसको कब्जा कर लिया। बीपीएल भुक्त वो जो दिल्ली पे हैं ବ୍ୟକ୍ତି ଏବଂ ସାଧାରଣ ଲୋକମାନେ ବି ଯିଏ ଅଛନ୍ତି, ଯିଏ ବାହାରୁ ବି ଅଛନ୍ତି, ସମସ୍ତଙ୍କ ପାଇଁ ବିଜୁଳି 400 ୟୁନିଟ୍ ପରେ ଯାଇକି ପଇସା ଆମେ ନେଲୁ।
ମୁଁ ଜିତିଥିଲେ ପୁରା ଫ୍ରି କରିଦେଇଥାନ୍ତି।
ମିଛ, ପୁରା ମିଛ।
भाषण में बोला था।
ଆପଣ କେବଳ ଡାଇଲଗ ବାଜି କରନ୍ତି, ଆପଣ କେବଳ ଭାଷଣ ଦିଅନ୍ତି। ଆପଣଙ୍କର ଯୋଉ ଅମିତ ଶାହ ଯୋଉ ରଖିଛନ୍ତି ଡାହାଣ ପଟେ।
କୁହନି କୁହନି।
ଶୁଣନ୍ତୁ, ମୁଁ କହିସାରେ, ଲଜ୍ଜା ମାଡ଼ିବା କଥା ଆପଣଙ୍କୁ। ଯୁଆଡ଼େ ଆପଣ ଯାଇ ନ ପାରନ୍ତି, ତାଙ୍କୁ ପଠାନ୍ତି ପ୍ରଚାରରେ। କିନ୍ତୁ କ'ଣ ହୁଏ, ସେ ଯୋଉଠିକି ଯାଆନ୍ତି ସେଇ ଜାଗାରେ ଆପଣ ହାରନ୍ତି। କିନ୍ତୁ ଆପଣ ଗୁଡ଼ବକ୍, ଆପଣ ତଥାପି ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଓଡ଼ିଶା ଗଲେ, ବରମୁଣ୍ଡା ପଡ଼ିଆରେ ଆସି କହିଲେ ନବୀନ ପଟ୍ଟନାୟକ ହେଉଛି ପୋଡ଼ା ଟ୍ରାନ୍ସଫର୍ମର, उसको उखाड़ के फेंक दो।
ହଁ, କହିଥିଲେ।
କିନ୍ତୁ କ'ଣ ହେଲା? କିଏ ପ୍ରକୃତରେ ପୋଡ଼ା ଟ୍ରାନ୍ସଫର୍ମର, ଓଡ଼ିଶା ଲୋକ ତା जवाब आपको दे दिया।
उड़ीसा का बात छोड़ो।
आपका जो प्रताप जी हैं, मिनिस्टर, वो दिल्ली इतना बड़ा टाउन है, वहां पे वो साइकिल पे आपका प्रचार किया।
मिनिस्टर है। नया प्रयास किया था।
क्या लाभ हुआ? कुछ नहीं। दिखाने में सिर्फ कुछ नहीं होता है, काम करने से होता है।
कोशिश किया था।
और पंडा जी आपका जो उड़ीसा का, वो भी वहां पे पैदल में चल के प्रचार किया, क्या लाभ हुआ? वो यहाँ तो हेलीकॉप्टर में कुछ नहीं कर पाया उड़ीसा पे, वो वहां पे पैदल में चल के वो क्या करेंगे? कुछ नहीं हुआ। सिर्फ दिल्ली लोग ईट का जवाब पत्थर में दिया, वो खुशी का खास है।
कंग्रेचुलेसन। आ ये क्या है?
ये मुफ्त पानी का करंट है।
ମୋତେ ବଡ଼ ଦୁଃଖ ଲାଗୁଛି, ଇଣ୍ଡିଆର ଚାରିଟା ବଡ଼ ବଡ଼ ଜାଗାରେ ମୋର ହୋର୍ଡିଂସ୍ କି ଫଟୋ ଲାଗିପାରୁନି। ତା ଭିତରୁ ତମ ଜାଗା ଗୋଟାଏ, ଦିଲ୍ଲୀ, ଚେନ୍ନାଇ, କୋଲକାତା, ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଯାହା ଟିକେ ଲାଗୁଥିଲା, ଇଏ ଠାକରେ କ'ଣ କଲେ, ବର୍ତ୍ତମାନ କିଛି ମୋର ଲାଗିପାରୁନି। ମୋ ଫଟୋ ନେଇକିରି ଗଲାବେଳକୁ, ଆଜି ଲଗେଇଲା ବେଳକୁ ରାତିରେ ଚିରି ଦେଉଛନ୍ତି। और कोलकाता दीदी ने क्या किया? ମୋର ବହୁତ 88ଟି ଖର୍ଚ୍ଚ ହେଉଛି, ବହୁତ ଫଟୋ ଛପା ହେଉଛି, କିନ୍ତୁ କିଛି ଲାଗିପାରୁନି। ମୁଁ ବହୁତ ଚେଷ୍ଟା କରୁଛି ଲଗେଇବା ପାଇଁ, କିନ୍ତୁ ଲାଗିପାରୁନି। ଆଉ ଓଡ଼ିଶା, ତାର ବି ଅବସ୍ଥା ସେଇଆ। ଅବଶ୍ୟ ଆଗକୁ ଓଡ଼ିଶାରେ ଆମେ ଜିତିବୁ ବୋଲି ଆଶା ରଖିଛୁ, କାରଣ ଏଇଥରକ ନବୀନ ବାବୁଙ୍କ ସହିତ ମୋର ଟିକେ ଭଲ ସମ୍ପର୍କ ଭିତରିଆ ଅଛି ବୋଲି ଆମ ଅଫିସ ଆଗରେ
ନାଇଁ, ଅଛି ବୋଲି କ'ଣ ନବୀନ ବାବୁ ତାଙ୍କ ପଦ ଛାଡ଼ିଦେବେ, ତମର ଅମିତ ଶାହକୁ ସେଠିକି ଦେଇଦେବେ ନା ଆଉ କିଏ ବିଜେପି?
ନାଇଁ, ସେ କହିଛନ୍ତି ଗୋଟା ଗୋଟା ଲଗାଅ।
असंभव, ये कभी नहीं हो सकता। बीजेपी का अधपतन का टाइम आ गया, वो टाइम आ गया।
नहीं नहीं, गलत बात है।
ବର୍ତ୍ତମାନ ଲୋକମାନେ ପୁରା କ୍ଲିଅର ହେଇଗଲେ ଯେ ଆପଣ କେତେ ଧୋକାବାଜ କଥାବାର୍ତ୍ତା କରିପାରନ୍ତି।
केजरीवाल जी, आपको और एक बार कंग्रेचुलेसन। ये क्या है?
ये मुफ्त शिक्षा का करंट है। आपने इतने साल हो गया प्राइम मिनिस्टर हुए, लेकिन शिक्षा में क्या डेवलपमेंट हुई?
कोशिश कर रहा है।
बताइए, बताइए, बताइए।
बहुत कुछ किया है।
क्या है?
ये जो कॉलेज पढ़ने वाला बच्चे लोग हैं, उनको हम लोग को मुफ्त में ये लैपटॉप देने के लिए कोशिश कर रहा है।
ଲାପଟପ୍ ଦେଲେ ପିଲା କେବଳ ସେଥିରେ ଫିଲ୍ମ ଦେଖିବେ।
नहीं नहीं।
କିନ୍ତୁ ତାଙ୍କର ଶିକ୍ଷାଟା ମୂଳରୁ ପ୍ରାଥମିକ ସ୍ତରରେ ଭାରତ ବର୍ଷରେ ଶିକ୍ଷାର ଉନ୍ନତ କେମିତି ହେବ, ଯୋଉଟା କି अरविंद केजरीवाल ने दिल्ली में कर दिखा दिया। आपने देखिए, ସବୁ ପିଲାମାନେ ପ୍ରାଇଭେଟ ସ୍କୁଲକୁ ଯାଉଥିଲେ ଆଉ ବହୁତ ଗରିବ ପିଲାମାନେ ପ୍ରାଇଭେଟ ସ୍କୁଲ ଯାଇପାରୁନଥିଲେ, କାରଣ ତାଙ୍କ ପାଖରେ ସେତିକି ପଇସା ନଥିଲା। ଆଉ ଯେତିକ ସରକାରୀ ବିଦ୍ୟାଳୟ, ତା ଅବସ୍ଥା କହିଲେ ନ ସରେ। କିନ୍ତୁ मैंने अरविंद केजरीवाल ने ये करके दिखाया। आप भी देखिए, अभी प्राइवेट स्कूल से निकलकर बच्चे हमारे सरकारी स्कूल आ रहे हैं। क्यों? स्कूल में स्विमिंग पूल कराया और पढ़ाई में अच्छे अच्छे ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବାହାରକୁ ଟ୍ରେନିଂ ଦେଇ ପଠେଇଲି। ବର୍ତ୍ତମାନ ଦେଖନ୍ତୁ, ସରକାରୀ ସ୍କୁଲ କିଭଳି ଦିଲ୍ଲୀରେ ଡେଭଲପମେଣ୍ଟ କରିଛି, ଆପଣ ନିଜେ ଆଖିରେ ଦେଖିପାରୁଥିବେ।
ସେଇଟା ମୁଁ ଶିଖିଲି।
ସେଥିପାଇଁ ସାଧାରଣ ଜନତା केजरीवाल को चुनाव में जिताए।
ମୁଁ ଭାବୁଛି ଆପଣ जो प्लान ଗୁଡ଼ା ଦିଲ୍ଲୀରେ କରିଛନ୍ତି, सारा भारत वर्ष में हम वही प्लान अप्लाई करेंगे।
क्या करें?
मुफ्त में बिजली देंगे, पानी भी देंगे और शिक्षा के क्षेत्र में ज़्यादा से ज़्यादा फैसिलिटी हम दिलाएंगे।
ये सब बात आप करते हैं, आप केवल डायलॉग मारते हैं।
वेट कीजिए केजरीवाल जी, हम ऐसे अच्छा प्लानिंग कर रहा है, अमित भैया के साथ बैठे के अगले बार दिल्ली से आप हट जाएंगे।
कभी नहीं। मैं इस भारत माँ की सौगंध खा के बोलते हूँ, मैं जब तक यहाँ हूँ आप अंदर नहीं घुस सकते।
केजरीवाल जी, हमारा आपको एक प्रश्न है, ये दिल्ली वासियों आपको क्यों बेटा बेटा बोलता है?
बेटा को तो बेटा बोलना चाहिए।
हैं?
ପୁଅ ତ ପୁଅ, ପୁଣି କେଜରିୱାଲ ଭଳି ପୁଅ। Thank you.
ये क्या है? पानी।
ଇଏ ଖୁସିର କାଶ। ଆପଣଙ୍କଠୁ ପାଣି ପିଇଲେ ମୁଁ ବୋଧ ହୁଏ ଆଉ କ'ଣ ହେଇଯାଇପାରେ। ଆପଣ କାରଣ ଡୁପ୍ଲିକେଟ୍ ଲାଗିଲେଣି, ଆପଣ ଆଉ ସେ ଅରିଜିନାଲ ମୋଦି ନାହାନ୍ତି। ବର୍ତ୍ତମାନ ଆପଣଙ୍କ ମୁହଁ ଶୁଖିଗଲାଣି, ଗାଲ ପଶିଗଲାଣି, ଦାଢ଼ି ଆହୁରି ପାଚିଗଲାଣି, ଚୁଟି ଏଗୁଡ଼ା ସବୁ ପାଚିକି ବଗ ଚୁଟିଆ ଭଳିଆ ହଲ ହଲ ହେଲାଣି।
मगर केजरीवाल जी, शेर तो शेर होता है।
ହଁ। ମୁଁ କ'ଣ ବିଲୁଆ?
କୋକିଶିଆଳି।
କୋକିଶିଆଳି ନୁହଁ, ମତେ ଆପଣ ମୁଁ ହଉଛି ଚତୁର ବିଲୁଆ।
ଭାରି ଚାଲାକ ତମେ। आप ये सब मुफ्त में दे दे के दिल्ली को खोड़ कर दिया, फिर आप वोट ले लिया। आप जैसे नवीन पटनायक है ଓଡ଼ିଶା में, ମୋ ଯୋଜନା ମୋ ଯୋଜନା କହି ସେ ଓଡ଼ିଶାରେ ସବୁବେଳେ ଜିତି ଆସୁଛନ୍ତି। ତମେ ସେମିତି ବହୁତ ଜିନିଷ ମାଗଣାରେ ଦେଇକିରି ଦିଲ୍ଲୀରେ ବିଜୟ ଲାଭ କରୁଛ, ये मगर अच्छा नहीं है।
ଯୋଉ ଚନ୍ଦ୍ରାୟନ 2ଟା ଆପଣଙ୍କର ଯୋଉଟା ଫେଲୁଅର ହେଇଗଲା, ଆମର ଯୋଉଟା ଭାରତରେ, ଯଦି ସେଇଟା ସକ୍ସେସ୍ ହେଇଥାନ୍ତା, ଆପଣ ନିହାତି ଚନ୍ଦ୍ରକୁ ବି ପଳେଇକି ସେଠି ମିତ୍ର ଭାଇ और बहन ବାଡ଼େଇ କରି ହେଇଥାନ୍ତେ। देखिए, हमारे अंदर इतना झगड़ा होना नहीं चाहिए।
मैं तो वही चाहता हूँ।
क्योंकि ଆପଣ ପ୍ରଧାନମନ୍ତ୍ରୀ ଆଉ ମୁଁ ମୁଖ୍ୟମନ୍ତ୍ରୀ, ତେଣୁ ମୁଖ୍ୟ ପ୍ରଧାନ ଏ ଦୁଇଟା ସବୁବେଳେ ପ୍ରଧାନ। ତେଣୁ କେଉଁ ମୁହୂର୍ତ୍ତରେ ବି ମୁଁ ପ୍ରଧାନମନ୍ତ୍ରୀ ହେଇଯାଇପାରେ, କହିହେବନି। ଆପଣଙ୍କର ଆଶୀର୍ବାଦ ଭିକ୍ଷା ମୁଁ କରୁଛି। ଛାଡ଼, ଆଉ ଝଗଡ଼ାଝାଟି କରିବାନି। मोदी जी, आप मेरा बाप जैसे हैं और मैं दिल्ली का बेटा हूं और मुझे कोई नहीं हरा सकता, क्योंकि मैं दिल्ली का हर लोगों का बेटा हूं। I love you Delhi वासियों, आपने गजब कर दिया, गजब कर दिया। I love you. ଆପଣଙ୍କୁ ମଧ୍ୟ ଶେଷ କଂଗ୍ରାଜ। ये मेरा झटका है। I love you.